40.5କୁ ଛୁଇଁଲା ବୌଦ୍ଧ ଜିଲ୍ଲାର ତାପମାତ୍ରା। ସାରା ରାଜ୍ୟରେ ଯଦି କହିବା, ତାହେଲେ ବୌଦ୍ଧ ଜିଲ୍ଲା ଉତ୍ତପ୍ତ ସହର ଭାବେ ପାଣିପାଗ ବିଭାଗ ରେକର୍ଡ଼ କରିଛି। ତ ଅନ୍ୟପଟେ ଯଦି ଦେଖିବା, ବୌଦ୍ଧ ଜିଲ୍ଲା ସମେତ ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେଉଁଝର 6ଟି ଜିଲ୍ଲାକୁ ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି ରଖିଛି। ତ ଚଳିତ ବର୍ଷ 40 ଡିଗ୍ରୀର ଉର୍ଦ୍ଧ୍ୱରେ ରହିଛି ବୌଦ୍ଧ ଜିଲ୍ଲାର ତାପମାତ୍ରା। ତ ଯାହା ପାଣିପାଗ ବିଭାଗ ସୂଚନା ଦେଇଛି ବା ରେକର୍ଡ଼ କରିଛି ବା ଯାହା ପୂର୍ବାନୁମାନ କରିଛି, ଆସନ୍ତା 4 ଦିନ ପର୍ଯ୍ୟନ୍ତ ଦିନବେଳେ 2ରୁ 3 ଡିଗ୍ରୀ ସେଲସିୟସ୍ ଅଧିକ ତାପମାତ୍ରା ରହିପାରେ। ତ ବୌଦ୍ଧ ଜିଲ୍ଲାର ତାପମାତ୍ରାକୁ ନେଇ ଯାହା ଜଣାପଡ଼ୁଛି, ଯାହା ରହିଛି ଯେ ଧନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ଦିନ 8ଟାରୁ ଅପରାହ୍ନ ପର୍ଯ୍ୟନ୍ତ ଯାହା ରାସ୍ତାଘାଟ କଥା କୁହନ୍ତୁ, ଖାଁ ଖାଁ ଲାଗୁଛି। ଲୋକେ ଜରୁରୀକାଳୀନ ପରିସ୍ଥିତି ପଡ଼ିଲେ ହିଁ ବାହାରକୁ ଆସୁଛନ୍ତି। ତ ଆମ ପାଖରେ ବୌଦ୍ଧ ଜିଲ୍ଲାବାସୀ ଅଛନ୍ତି କିଛି ବ୍ୟକ୍ତି, ଆମେ ପଚାରି ବୁଝିବା ଯେ ବୌଦ୍ଧ ଜିଲ୍ଲାର ତାପମାତ୍ରା କେମିତି ବୌଦ୍ଧବାସୀଙ୍କୁ ଅସ୍ତବ୍ୟସ୍ତ କରିଛି। ହଁ ସାର୍, କ'ଣ କହିବେ ଯେ ବୌଦ୍ଧ ଜିଲ୍ଲା 40 ଡିଗ୍ରୀ ଉର୍ଦ୍ଧ୍ୱରେ ତାପମାତ୍ରା ରହିଛି, ବୌଦ୍ଧବାସୀକୁ ଏହି ତାପମାତ୍ରା କେତେ ଅସ୍ତବ୍ୟସ୍ତ କରିଛି?
ଦେଖନ୍ତୁ ଆଜ୍ଞା, ସକାଳ 8ଟା ବାଜିଗଲେ ଆମେ ଟୋଟାଲ ଆଉ ବାହାରି ପାରୁନୁ, ଯେଉଁଟାକି ସନ୍ଧ୍ୟା ମାନେ 4ଟା ପର୍ଯ୍ୟନ୍ତ ରହୁଛି। ଆଉ ଦେଖନ୍ତୁ, ପାଖରେ ଅଛି ଆମର ମହାନଦୀ, ଯାହାକି ମାନେ ଶୁଖିଗଲାଣି, ଯେଉଁଟାକି ମାର୍ଚ୍ଚ ମାସ ଏଇଟା ଚାଲିଛି, ଆଜି ହେଲା 12 ତାରିଖ। ଏପଟେ ହେଲା ଜଙ୍ଗଲ, ଜଙ୍ଗଲରେ ବି ନିଆଁ ଲାଗିଛି, ସେପଟେ ମହାନଦୀ ଶୁଖି ଯାଉଛି, ରାସ୍ତା ପିଚୁ ରାସ୍ତା। ଆମର ଏପର୍ଯ୍ୟନ୍ତ କୌଣସି ଜଳଛତ୍ର ଗୋଟେ ବି ଖୋଲାଯାଇ ପାରିନାହିଁ କି କୌଣସି ଯାହା ବି ପ୍ରୋଜେକ୍ଟ ଅଛି ସରକାରଙ୍କର, କୌଣସି ଥଣ୍ଡା ପାନୀୟ ଜଳ କି କ'ଣ, ସେଗୁଡ଼ାକ ଏପର୍ଯ୍ୟନ୍ତ ହେଇପାରିନି। ବହୁତ ଗ୍ରାମାଞ୍ଚଳରେ ମାନେ ଅସୁବିଧାରେ ପଡ଼ିଛି, ସଜବାଜ ହେଇପାରିନି। ମୁଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିବି, ସେ କେମିତି ଶୀଘ୍ର ଏହାର ତୁରନ୍ତ ସମାଧାନ କରି ଲୋକ କେମିତି ସୁବିଧାରେ ବଞ୍ଚିତ ହୋଇପାରିବେ, ମୁଁ ଏତିକି ଅନୁରୋଧ କରୁଛି।
ଯେ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଜଳବାୟୁ ଯେଉଁ ପରିବର୍ତ୍ତନ ହୋଇଛି ବା ବୌଦ୍ଧ ଜିଲ୍ଲାର ତାପମାତ୍ରା ଯେଉଁ 40 ଡିଗ୍ରୀ ଉର୍ଦ୍ଧ୍ୱରେ ରହିଛି, ତାର କୌଣସି ପଦକ୍ଷେପ ନେଇପାରିନି କିମ୍ବା ଆଜି ପର୍ଯ୍ୟନ୍ତ କୌଣସି ଯେଉଁ ଜଳଛତ୍ର କଥା କୁହାଯାଉ, ଜଳଛତ୍ର ମଧ୍ୟ ଖୋଲାଯାଇନି। ତ ଯଦି ଆମେ କହିବା ଯେ ଯାହା କହୁଥିଲେ ଯେ ବୌଦ୍ଧ ତାପମାତ୍ରା ବୃଦ୍ଧି କରିବାରେ ମୁଖ୍ୟତଃ କାରଣ ପାଲଟିଛି ଯେ ବୌଦ୍ଧ ଜିଲ୍ଲା ଦେଇ 110 କିଲୋମିଟର ବହିଯାଇଥିବା ମହାନଦୀ। ତ ମହାନଦୀର ଉପରମୁଣ୍ଡରେ ହୀରାକୁଦ ବନ୍ଧ ଏବଂ ଛତିଶଗଡ଼ ନଦୀବନ୍ଧ ଯୋଜନା ହେବା ଫଳରେ ମହାନଦୀର ଜଳସ୍ତର କମିଯାଇଛି ଏବଂ ହଜାର ହଜାର କ୍ୟୁସେକ୍ସର ବାଲିର ରେଡ଼ିୟସ୍ ଏବଂ ସୂର୍ଯ୍ୟକିରଣର ତାପମାତ୍ରା ବୌଦ୍ଧ ତାପମାତ୍ରା ବୃଦ୍ଧି କରିବାର କାରଣ ସାଜିଛି। ଏବଂ ଅନ୍ୟପଟେ ଯଦି କହିବା, ତାହେଲେ ଘଞ୍ଚ ଜଙ୍ଗଲ, ଜଙ୍ଗଲ ନଷ୍ଟ ଏବଂ ଜଙ୍ଗଲ ପୋଡ଼ି ମଧ୍ୟ ଏହି ବୌଦ୍ଧ ଜିଲ୍ଲାର ତାପମାତ୍ରା ବୃଦ୍ଧି କରିଛି। ହଉ ସାର୍, କ'ଣ କହିବେ ଯେ ଆଜି ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ପାନୀୟ ଜଳ ମଧ୍ୟ ବ୍ୟବସ୍ଥା କରାଯାଇନି, ତ ଆପଣଙ୍କ ଯେ ଜିଲ୍ଲା ପ୍ରଶାସନକୁ କ'ଣ କହିବେ?
ବହୁତ ଦୁଃଖିତ କଥା, କାହିଁକି ନା ଏତେ ଖରା ହେଉଛି ଯେ ବାହାରି ହେଉନି ବି। ବହୁତ ଦୁଃଖିତ କଥା, ଜିଲ୍ଲାର କେହି ବି ବୁଝାବୁଝି କେହି କରୁନାହାନ୍ତି। ଜଳଛତ୍ର ତ ନାହିଁ ଆଜିକି ଆମର ଏଇଠି, ଆଉ ଆମ ରାମିକୋଟରେ ଗୋଟେ ଜଳଛତ୍ର ହେବା କଥା ହେଇନି। ଆଉ କେବେ ସେମାନେ ଦେବେ ଜଣାପଡ଼ୁନି। ଆଉ କ'ଣ କରିବା, ଏମିତି ତ ତାତିରେ ରହିବାକୁ ପଡ଼ୁଛି ଆଉ।
ତ ଶୁଣୁଥିଲେ ଯେ ଜଳଛତ୍ର ଆଜି ପର୍ଯ୍ୟନ୍ତ ଖୋଲାଯାଇନି, ଯାହାକି ଜଳକଷ୍ଟରୁ ବୌଦ୍ଧବାସୀ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଅନ୍ୟପଟେ ବୌଦ୍ଧ ବନଖଣ୍ଡ ବିଭାଗ ପକ୍ଷରୁ ଏହି ଖରାକୁ ନିୟନ୍ତ୍ରଣ କରିବା ପାଇଁ ବା ବୌଦ୍ଧ ଜିଲ୍ଲାର ତାପମାତ୍ରା କମାଇବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା ବନଖଣ୍ଡ ଅଧିକାରୀଙ୍କୁ।
ଏ ଯେଉଁ ତାପମାନଟା ବୌଦ୍ଧରେ ଗୋଟେ ସବୁ ବର୍ଷ ବଢ଼ି ବଢ଼ି ଚାଲିଛି, ଏ ବର୍ଷ ଟିକେ ଆର୍ଲି ଆସିଗଲାଣି। ଆଉ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଆମେ ହିଟ୍ ଫିଲ୍ କଲେଣି। ଗତ ବର୍ଷ ଯେମିତି ଆମେ ଷ୍ଟ୍ରାଟେଜିକାଲି ଫରେଷ୍ଟ ଫାୟାରକୁ କଣ୍ଟ୍ରୋଲ କରିଥିଲେ, ଏ ବର୍ଷ ବି ସେଇ ଷ୍ଟ୍ରାଟେଜି ଗୁଡ଼ାକ କରାହେଉଛି। ୱେଦର ଏ ବର୍ଷ ଆମେ ଟିକେ ଆଉ ଟିକେ ଇଣ୍ଟେନ୍ସିଫାଏଡ଼ କରୁଛୁ। ଆମେ ଏଥର ଟ୍ରାଏ କରୁଛୁ ଯେ ଲୋକମାନଙ୍କୁ ନେଇକରି ଆମେ ଫରେଷ୍ଟ ଫାୟାରକୁ କେମିତି ଲିଭେଇବୁ। ଆମର ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଚାଲିଛି ସବୁଆଡ଼େ। ତା ସାଙ୍ଗେ ସାଙ୍ଗେ ଆମର ଯେଉଁଟା ଫାଇଟିଂ ଫୋର୍ସ ବି ରେଡ଼ି କରିଦେଲୁଣି। 5ଟା ରେଞ୍ଜରେ ଆମର ଫାଇଟିଂ ଫୋର୍ସ 5ଟା ବର୍ତ୍ତମାନ ରେଡ଼ି ଅଛନ୍ତି, 9ଟା ଗାଡ଼ି ବର୍ତ୍ତମାନ ଲାଗିଲାଣି। ଆଉ ଆକୁ ଆମେ ଯେଉଁ ପଜିଟିଭ୍ ଏଜେଣ୍ଟ ଗୁଡ଼ାକ ଥିଲା, ଯେମିତି କେନ୍ଦୁପତ୍ରକୁ ସମସ୍ତେ କୁହନ୍ତି, କେନ୍ଦୁପତ୍ର ବାଲା ଗଛ କାଟି ଦିଅନ୍ତି, ମାନେ ନିଆଁ ଲଗେଇ ଦିଅନ୍ତି, ତାଙ୍କର ଯେଉଁଟା ଆମର ଫେଜ୍ ପ୍ରୋଗ୍ରାମ୍ ହୁଏ ବୁସ୍ କଟିଂର, ସେ ଫେଜ୍ ପ୍ରୋଗ୍ରାମରେ ଆମର ଟେରିଟୋରିଆଲ ଷ୍ଟାଫ୍ ସବୁ ରହିଛନ୍ତି ଏବଂ ଫେଜ୍ ପ୍ରୋଗ୍ରାମରେ ପ୍ରଥମ ଯେଉଁ ଫେଜ୍ରେ ସେମାନେ ଜଙ୍ଗଲ ସାଇଡ଼୍ର ଗଛ ଗୁଡ଼ାକ କାଟିବେ, ବୁସ୍ କଟିଂ କରିବେ, ସୋ that ସେ ଏରିଆରେ ସେମାନେ ଆଉ କେବେ ନିଆଁ ଲଗେଇବେନି କିମ୍ବା ନିଆଁ ଲାଗିଲେ ତାଙ୍କର କ୍ଷତି ହେବ।
ସେଥିପାଇଁ ସେମାନେ ଆମର ବର୍ତ୍ତମାନ ୱାର୍କ ଫୋର୍ସ ହେଇଯିବେ 4-5 ଦିନ ପରେ, ଯେତେବେଳେ ଫାର୍ଷ୍ଟ ଫେଜ୍ଟା ସରିଯିବ। ଠିକ୍ ସେମିତି ମହୁଲ ଗଛ ଗୁଡ଼ାକ ସବୁ ଆମର ସଫା କରାହେବ ଯେତେବେଳେ ଫ୍ଲାୱାର ଫଲ୍ ହେବ। ତାପରେ ସେଠି ବ୍ଲୋଅର୍ ନେଇକରି ଆମେ ଲୋକଙ୍କୁ ଜଗିକିରି କଲେକ୍ସନ୍ କରିବାକୁ କରିବୁ, କଲେକ୍ସନ୍ କରିବାକୁ ମହୁଲ ନିର୍ଦ୍ଦେଶ ଦେବୁ। ଆଉ ସେମାନେ ଯେମିତି ନିଆଁଟା ପ୍ରୋଲିଫରେଟ୍ କରିକି ଜଙ୍ଗଲକୁ ନ ଯିବ, ସେଇଟା ବ୍ୟବସ୍ଥା କରିବୁ। ତାପରେ ରହିଲା ଷ୍ଟବୁଲ୍, ଯେଉଁଟାକି ଆପଣ ପାଳ ପୋଡ଼ିକିରି ଏଠି ନିଆଁ ବହୁତ ବଢ଼ିଯାଏ। ତା ପାଇଁ ଆମେ ଗୁଡ଼ାଏ ଆମର ଭର୍ମି କମ୍ପୋଷ୍ଟ ଆକ୍ଟିଭିଟିସ୍ ଚାଲିଛି। ଆମର ପାଖାପାଖି 131ଟା ଭିଲେଜରେ ଭର୍ମି କମ୍ପୋଷ୍ଟର କାମ ଆରମ୍ଭ ହୋଇଯାଇଛି। ଆଉ ସେଗୁଡ଼ାକରେ ଆମେ ବର୍ତ୍ତମାନ ଲୋକମାନଙ୍କୁ ବି ଆଡ଼୍ ଦେଉଛୁ ବହୁତ ସମୟରେ ଯେ ସେମାନେ ପାଳଟା ନେଇ ଆସନ୍ତୁ। ଏବଂ ଫରେଷ୍ଟ ଫ୍ରିଜ୍ ଭିଲେଜ୍ ଗୁଡ଼ାକରେ ତ ଆମେ ଜିରୋ ଟଲରେନ୍ସ କରୁଛୁ ତାକୁ। ଆଉ ନିହାତି ଭାବରେ ଯେଉଁ ଷ୍ଟବୁଲଟା, ଯେଉଁ ପାଳଟା ଦିନେ ନିଆଁ ଲାଗିଥାନ୍ତା, ତାକୁ ଆମେ ଆଦର ଛତୁରେ ବ୍ୟବହାର କରୁଛୁ କିମ୍ବା ଭର୍ମି କମ୍ପୋଷ୍ଟ ବ୍ୟବହାର କରୁଛୁ, ଯେଉଁଥିପାଇଁ ସେମାନେ ଯେଉଁଟା ଦିନେ ଆମର ପଜିଟିଭ୍ ଏଜେଣ୍ଟ ହେଇଥାନ୍ତା, ଯେଉଁଟା ଦିନେ ଫରେଷ୍ଟ ଫାୟାର ହେଇଥାନ୍ତା, ତାକୁ ଆମେ ବର୍ତ୍ତମାନ ଖତ କରି ସେ ଲୋକମାନେ ବିକ୍ରି କରୁଛନ୍ତି। ଆଉ ପାଖାପାଖି ଲାଷ୍ଟ ନଭେମ୍ବର ଫିଗରଟା ମୁଁ କହୁଛି, 70 ଲକ୍ଷ ଖଣ୍ଡେ ଆମର ଭିଏସ୍ଏସ୍ ମା ମାନେ ପାଇସାରିଲେଣି ସେ ଉପରେ।
ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, MBC TV.